Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋପାଳ ହସୁଛି ଜେଲ ଭିତରୁ, ୟା ପଛର ଅସଲ କଥା ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ, ଷଡ଼ଯନ୍ତ୍ରକାରୀଙ୍କର ଛାତି ଧକ୍ ଧକ୍, ତଦନ୍ତ ଆରମ୍ଭ ହୋଇଛି, ଷଡ଼ଯନ୍ତ୍ରକାରୀ ସଜାଗ ହେଇଯାଆନ୍ତୁ। ତୃତୀୟ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତୃତୀୟ ପ୍ରସଙ୍ଗଟି ହେଉଛି ପଖାଳ ପଛର ଅସଲ କଥା। ଆଶା କରିବି ପଖାଳ ପଛର ଏଇ ଅସଲ କଥା ଆଜି ଆପଣ ଦେଖିବେ ଅସଲ କଥାରେ।
Special partner.
स्वाद के साथ अब हेल्थ भी।
ଓଡ଼ିଆ କବିତାରେ ହସକୁ ନେଇ ଏକ ଉକ୍ତି ରହିଛି। କୁହାଯାଏ, ହସ ଏକ ଓଠତଳ ଗାଁର ନଈ। ସେ ଗାଁର ଠିକଣା କୋଉଠି ଏବଂ ସେ ନଈ କେତେ ପ୍ରସାରିତ, ଏବଂ ପ୍ରତ୍ୟେକ ହସର ଅଲଗା ଅଲଗା କାରଣ ଥାଏ। ଜଣେ ବ୍ୟକ୍ତି କାହାକୁ ଅଟ୍ଟହାସ୍ୟ କରି ହସିପାରେ, ଜଣେ ବ୍ୟକ୍ତି ଖୁସିରେ ହସିପାରେ, କିଛି ବ୍ୟକ୍ତି ଭାବି ଭାବି କିଛି ଭଲ କିମ୍ବା ନକାରାତ୍ମକ କଥା ଭାବି ହସନ୍ତି। କିନ୍ତୁ ଆଜି ଏମିତି ଜଣେ ବ୍ୟକ୍ତିର ହସ ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁ ହସ ପଛର କାରଣ ଏବେ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ରହସ୍ୟଜନକ ଅଟେ ଦର୍ଶକ ବନ୍ଧୁ। କ'ଣ? ଗୋପାଳ ହସୁଛି ଜେଲ ଭିତରୁ। ଅତି କାଳ୍ପନିକ ଲାଗୁଥିବା ଏଇ କଥା ଆମ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି ଦର୍ଶକ ବନ୍ଧୁ। 2023 ମସିହାରେ ଗୋପାଳ ଦାସକୁ ଯେତେବେଳେ ନାର୍କୋଟିକ ଟେଷ୍ଟ ପାଇଁ ନିଆଯାଉଥିଲା, ସେତେବେଳେ ଗୋପାଳ ଦାସର ହସ ଅନେକ କଥା କହୁଥିଲା ଏବଂ ସେ ହସ ଆପଣଙ୍କର ଟିଭି ସ୍କ୍ରିନରେ ମୁଁ କିଛି ସମୟ ମଧ୍ୟରେ ଦେଖାଇବି। ଆପଣ ଦେଖୁଛନ୍ତି ସେଇ ହସଟି ଏବଂ ସେ ହସ ପଛର ଅସଲ କଥା କେହି ଜାଣିପାରି ନାହାନ୍ତି। 2023 ମସିହାରେ ଯେତେବେଳେ ନବ ଦାସକୁ ହତ୍ୟା କରିଥିଲା ଗୋପାଳ ଦାସ, ଏତେ ଅଚିନ୍ତା ଜଣେ ବ୍ୟକ୍ତି କେମିତି ଥାଇପାରେ? ଜଣେ ହତ୍ୟାକାରୀ ପେପର ଦେଖି, ନିଜକୁ ଦେଖି କେମିତି ହସିପାରେ? ଗୋପାଳ ଦାସ ହସିବା ପଛର କାରଣ କଣ, ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ କି? ଅତ୍ୟନ୍ତ ଛୋଟ କଥା ହେଲେ ବି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ, ସିବିଆଇ ତଦନ୍ତ, ରାଜନୈତିକ ଚାପ, ଚାପ ପରେ ଏ ତଦନ୍ତର ବାଟ କୁଆଡ଼େ ଯିବ ତାକୁ ନେଇ ଆଲୋଚନା ହେଉଛି, ସେହି ସମୟରେ ଗୋପାଳର ହସ ଆମକୁ ଦେଖାଯାଉଛି। ଗୋପାଳ ଏବେ ଜେଲରେ ରହିଛି, କିନ୍ତୁ ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁହନ୍ତୁ, ସମସ୍ତେ କହୁଛନ୍ତି ପ୍ରକୃତ ଦୋଷୀ କିଏ ତାକୁ ଆମେ ବାହାର କରିବୁ। ଅନ୍ୟପଟେ ଗୋପାଳଙ୍କର ଓକିଲ କହିଲେଣି ଯେ ଗୋପାଳ ଗୁଳି ବି ମାରିନି। ଏସବୁ କଥା ଶୁଣି ଆଜି ମଧ୍ୟ ଗୋପାଳ ଜେଲ ଭିତରୁ ହସୁଥିବ ଏବଂ ତଦନ୍ତର କଥା ଶୁଣିଲା ବେଳକୁ ତାକୁ ବି ଲାଗୁଥିବ ତଦନ୍ତର ପ୍ରକ୍ରିୟା ବହୁତ ଲମ୍ବା, ମତେ ଆରାମରେ ଜେଲ ଭିତରେ ଖାଇ ପିଇ ରହିବାରେ କୌଣସି ଅସୁବିଧା ହବାର ନାହିଁ। ଗୋପାଳର ଏଇ ଘଟଣା ଆଇନ ବ୍ୟବସ୍ଥା ପ୍ରତି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରେ। 2 ବର୍ଷ ପୂର୍ବରୁ ଏ ଘଟଣା ଘଟିଥିଲା। ଜଣେ ବ୍ୟକ୍ତି ପ୍ରାୟ ଗୋଟିଏ ଦିନ ଭିତରେ ବା 10-12 ଘଣ୍ଟାରେ ମରିଗଲା, କିନ୍ତୁ ଯିଏ ତାକୁ ମାରିଛି, ଯିଏ ଷଡ଼ଯନ୍ତ୍ର କରିଛି, ସେ ଆରାମରେ 2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ବୁଲି ପାରିବ। ଯଦି ସେ ଜେଲ ଭିତରେ ବି ରହିବ, ତାର ମୃତ୍ୟୁ ହବାର ନାହିଁ, କୌଣସି ଘଟଣା ଘଟିବାର ନାହିଁ। ଆଇନ ବ୍ୟବସ୍ଥାର ଏଇ ଦିଗ ଗୁଡ଼ିକ ତଦନ୍ତର ଦିଗକୁ ଆହୁରି ଶୀଘ୍ର କରିବ ବୋଲି ମୁଁ ଆଶା କରୁଛି। ଗୋପାଳ ହସିବାର କଥା ଆମେ ଏଇଥିପାଇଁ କହୁଛୁ, କାରଣ ଗୋପାଳ ଦାସ 2023ରେ ଗୋଟିଏ ବୟାନ ଦେଇ ସାରିଥିଲା, ଯେଉଁ ବୟାନ ଆମେ ଆଜି ଦିନ ତମାମ ନ୍ୟୁଜ 18 ସ୍କ୍ରିନରେ ଦେଖାଉଛୁ। କୋଉ ପରିସ୍ଥିତିରେ, କୋଉ ରାଗରେ, କୋଉ ପ୍ରକ୍ରିୟାରେ, କେମିତି କୋଉ ପ୍ରକାରରେ ସେ ଭାବିକିରି ନବ ଦାସକୁ ହତ୍ୟା କରିଥିଲା, ସେ କଥା ସେ କହିଥିଲା ସେଇ ସମୟରେ। କିନ୍ତୁ ସେ କଥାରେ କେତେ ସତ୍ୟତା ଥିଲା ଦର୍ଶକ ବନ୍ଧୁ? ସତରେ କଣ ଗୋପାଳ ଦାସ ଏତେ ବଡ ସାହସ କରିପାରିଲା ନା ଗୋପାଳ ଦାସକୁ କିଏ ସୁପାରି ଦେଇଥିଲା?
ଏବଂ ଗୋପାଳ ଦାସ ବି ଜାଣିଥିଲା ଏ ଘଟଣା ଘଟିଯିବ ଆଉ ମୋର କିଛି ହବ ନାହିଁ, ଜେଲ ଭିତରେ କିଛି ବର୍ଷ ରହିବା ପାଇଁ ପଡ଼ିବ, ପ୍ରମାଣ ହେଲେ ଯାଇ ତ କୌଣସି କାର୍ଯ୍ୟ ହବ। କ୍ରାଇମବ୍ରାଞ୍ଚ ଗୋଟିଏ ଗଲା, ନୂଆ କ୍ରାଇମବ୍ରାଞ୍ଚ ଆସିଲା, ନୂଆ ସରକାରରେ ନୂଆ କ୍ରାଇମବ୍ରାଞ୍ଚ ନିଜ ପ୍ରକ୍ରିୟାରେ ନିଜର କାର୍ଯ୍ୟ କରୁଛି। ଅନ୍ୟପଟେ ସିବିଆଇ ତଦନ୍ତ ଦାବି କରାଯାଉଛି, ସିବିଆଇ ତଦନ୍ତ ହବ କି ନାହିଁ କେହି ଜାଣିନାହାନ୍ତି। ଏହି ତଦନ୍ତ ପ୍ରକ୍ରିୟାରେ ଗୋପାଳ ଜାଣିଛି ତାକୁ କିଏ ସୁପାରି ଦେଇଥିଲା, ଗୋପାଳ ଜାଣିଛି ହତ୍ୟା ପଛର ଷଡ଼ଯନ୍ତ୍ରକାରୀ କିଏ, ଗୋପାଳ ଜାଣିଛି ମୁଁ କାହିଁକି ହତ୍ୟା କରିଛି, କିନ୍ତୁ ତା ପାଟିରୁ ପ୍ରତ୍ୟେକ କଥା ବାହାର କରାଯାଇ ପାରିବ ତ? ଯଦି ସେ ନ କୁହେ, ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଷଡ଼ଯନ୍ତ୍ରକାରୀକୁ କ୍ରାଇମବ୍ରାଞ୍ଚ ଟିମ୍ କିମ୍ବା ସିବିଆଇ ଟିମ୍ ଖୋଜି ପାଇପାରିବେ ନା, କେବଳ ରାଜନୈତିକ ଚାପ ଏବଂ କିଛି ଚାପ କାରଣରୁ ବଡ଼ ବଡ଼ ଲୋକ ଏଥିରେ ହଜି ଯାଇପାରନ୍ତି। ସେହି ସମୟରେ ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଭି ସ୍କ୍ରିନକୁ ଦ୍ୱିତୀୟ ପ୍ରସଙ୍ଗ ଆଣିବା ପାଇଁ ଅନୁରୋଧ କରିବି। ଗୋପାଳ କହିଥିଲା କ'ଣ? ଗୋପାଳ କ'ଣ କହିଥିଲା ସେ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋପାଳ ସେଇ ସମୟରେ ଟ୍ରାଫିକ ସିଗ୍ନାଲ ପାଖରେ କେଉଁ ଘଟଣା ଘଟିଥିଲା ସେଇ ଘଟଣା ସିଧାସଳଖ କହିବା ପାଇଁ ଚେଷ୍ଟା କରିଥିଲା। ମୁଁ ଟିଭି ସ୍କ୍ରିନରେ ଗୋପାଳ ହସର ଫୁଲ ଭିଜୁଆଲ ଚଲେଇବା ପାଇଁ ଅନୁରୋଧ କରିବି, ଯେଉଁ ହସ ଅନେକ କଥା କହୁଥିଲା। ଠିକ ହସିବାର କିଛି ସମୟ ପୂର୍ବରୁ ଗୋପାଳ ଏ ବୟାନ ଦେଇଥିଲା ବୋଲି କୁହାଯାଉଛି। ଗୋପାଳର ଫୁଲ ଭିଜୁଆଲ ଚଲେଇବା ପାଇଁ ଅନୁରୋଧ କରିବି। ସେ ହସକୁ ଦେଖି ନିଅନ୍ତୁ, ଯେଉଁ ହସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଏବଂ ସେ ହସ ପଛରେ କ'ଣ ଲୁଚି ରହିଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏହି ସମୟରେ ଗୋପାଳ ଯେତେବେଳେ ବୟାନ ଦେଇଥିଲା ସେହି ସମୟରେ ସେ କ'ଣ କହିଥିଲା ସେ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଗୋପାଳ କ'ଣ କହିଥିଲା ଦର୍ଶକ ବନ୍ଧୁ? ଗୋପାଳ କହିଥିଲା, ମୁଁ ଗୋପାଳ କୃଷ୍ଣ ଦାସ, ବୟସ 53 ବର୍ଷ, ମୁଁ 2009 ମସିହାରୁ ଝାରସୁଗୁଡ଼ା ଜିଲ୍ଲାରେ ଏଏସ୍ଆଇ ଭାବରେ କାର୍ଯ୍ୟରତ ଥିଲି। ଅନ୍ୟପଟେ ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାନ୍ଧୀ ଛକ ଆଉଟପୋଷ୍ଟରେ ମୁଁ 2021 ମସିହାରୁ କାର୍ଯ୍ୟ କରୁଥିଲି। ମୁଁ ବଡ଼ମାଳ ଥାନାରେ ପୋଷ୍ଟିଂ ସମୟରେ 2014 ନିର୍ବାଚନ ଆଗରୁ ଗାଡ଼ି ଚେକିଂ କରୁଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଆଗରେ ଯାଇଥିବା ଗାଡ଼ି ଅଟକାଇ ମୁଁ ଚେକିଂ କରିଥିଲି। ସେତେବେଳେ ସେଇ ଗାଡ଼ିରେ ଡିସ୍କୋଭର କାର୍ଟୁନ ଭିତରେ ଟଙ୍କା ଦେଖିବାକୁ ମିଳିଥିଲା। ସେଇଟା କି ଟଙ୍କା, କାହାର ଆଉ କେଉଁଠିକୁ ନେଉଛ ବୋଲି ପଚାରିବାରୁ ସେତେବେଳେ କୁଆଡ଼େ ପଛରେ ଆସୁଥିବା ଆଉ ଗୋଟିଏ ଗାଡ଼ିକୁ ଓହ୍ଲାଇ ଆସି ମନ୍ତ୍ରୀ ନବ ଦାସଙ୍କର ମୋ ଉପରେ ନାଲି ଆଖି ଦେଖାଇ ବିରକ୍ତି ପ୍ରକାଶ କରିଥିଲେ। ତାପରେ ନବ ଦାସଙ୍କ ପିଲାମାନେ ମୋତେ ଏ ବିବାଦରେ ତୁମେ ପଡ଼ ନାହିଁ ବୋଲି କହିବାରୁ ମୁଁ ଡରିଯାଇ ତାଙ୍କୁ ଗାଡ଼ି ଛାଡ଼ି ଦେଇଥିଲି। ଜୋରେ କୁଆଡ଼େ ଗୋପାଳ ଦାସ ଡରି ଯାଇଥିଲା ଏବଂ ଗୋପାଳ ଦାସ ଯେମିତି ହସୁଛି ସେ ସେତେବେଳେ ଡରି ଯାଇଥିବ ବୋଲି ଆମକୁ ଲାଗୁନାହିଁ। ଆମେ ଜାଣିନାହୁଁ, ତଦନ୍ତର ଦିଗ ଠିକ ହେଇଥାଇପାରେ। ଆଇନ ବିରୋଧୀ କାମ କରୁଥିବା ନବ ଦାସଙ୍କର କିଛି ପିଲାଙ୍କୁ ବାଡ଼ାବାଡ଼ି କରିଥିଲେ, କାରଣ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଥିଲି, ମୁଁ ସେମାନଙ୍କର ଏସବୁ କାରନାମାକୁ ସହିପାରୁନଥିଲି। ଏଥିପାଇଁ ନବ ଦାସ ମୋ ଉପରେ ରାଗି ଯାଇଥିଲେ। ତାଙ୍କ ପିଲାମାନେ ମୋତେ ଦେଖିନେବେ ବୋଲି ଧମକ ଦେଇଥିଲେ। କିଛି ଦିନ ତଳେ ମନ୍ତ୍ରୀଙ୍କ ପିଲାମାନେ ମୋ କ୍ୱାର୍ଟର ଆଗରେ ରାତିରେ ପରିସ୍ରା କରି ମୋତେ ଗାଳିଗୁଲଜ କରିଥିଲେ। ଗଲାବେଳେ କହିଯାଇଥିଲେ କି ଆମେ ମନ୍ତ୍ରୀଙ୍କ ଲୋକ, ଆମ ସାଙ୍ଗରେ ଲାଗିଲେ ଭଲ ହବନି, ତତେ ଆମେ ସଫା କରିଦେବୁ। ସେମିତି ବି ନବ ଦାସ ସେଠାରେ ବହୁତ ଅନ୍ୟାୟ କରୁଥିଲେ। ସବୁ ସରକାରୀ କର୍ମଚାରୀ ଓ ପୋଲିସ ବାଲାଙ୍କୁ ଧମକ ଚମକ ଦେଇ ସବୁ କାମ କରୁଥିଲେ। ସେଭଳିଆ ଲୋକ ଯଦି ବଞ୍ଚି ରହନ୍ତି ତେବେ ସମାଜର ଅରାଜକତା ବଢିବ। ଗୋପାଳ ଦାସ ଏକଥା ଚିନ୍ତା କଲା ଯେ ସେମିତି ବ୍ୟକ୍ତି ଯଦି ବଞ୍ଚି ରହିବ କୁଆଡ଼େ ସମାଜରେ ଅରାଜକତା ବଢିଯିବ, ଆଉ ସମାଜର ଅରାଜକତା ବଢିବା ପାଇଁ ମତେ ଭଗବାନଙ୍କ ରୂପ ନେବା ପାଇଁ ପଡ଼ିବ ଏବଂ ଏ ରୂପ ନେଇ ମତେ ନବ ଦାସକୁ ମାରିବା ପାଇଁ ପଡ଼ିବ। କେତେ ଆଧ୍ୟାତ୍ମିକ ଥିଲା ଗୋପାଳ ଦାସ ଭାବନ୍ତୁ। ହତ୍ୟା କରିବା ପାଇଁ ବି ପଛେଇଲା ନାହିଁ। ଅରାଜକତାକୁ ରୋକିବା ପାଇଁ ହତ୍ୟାକାରୀ ସାଜିବା ପାଇଁ ସେ ରେଡି ହେଇଗଲା ଏବଂ ହତ୍ୟା କରି ଆରାମରେ ହସୁଥିଲା। ଏ ବ୍ୟକ୍ତି ଜଣଙ୍କୁ ସାଲ୍ୟୁଟ କରିବା ପାଇଁ ପଡ଼ିବ। ଆଜି ବି ସମାଜରେ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ ସମାଜରେ ଅରାଜକତା ନ ଆସୁ ବୋଲି ଚିନ୍ତା କରନ୍ତି ଆଉ ସେଥିପାଇଁ ହତ୍ୟାକାରୀ ବି ସାଜିଯାଆନ୍ତି। ଏ କଥା ଗୁଡ଼ିକ ଅତ୍ୟନ୍ତ ହାସ୍ୟାସ୍ପଦ ଲାଗେ, କିନ୍ତୁ ଏହି ସମୟରେ କୁହାଯାଉଛି ଯେ ଏହା ପଛରେ କିଛି ଷଡ଼ଯନ୍ତ୍ର ଲୁଚି ରହିଛି ଏବଂ ବିଜେଡି, ବିଜେପି, କଂଗ୍ରେସ ତିନି ଜଣ ଯାକ କହୁଛନ୍ତି ଏହା ପଛରେ କିଛି ଗୋଟିଏ ଷଡ଼ଯନ୍ତ୍ର ଲୁଚି ଥାଇପାରେ। ସେ ଷଡ଼ଯନ୍ତ୍ରଟି କ'ଣ ଅଟେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଏବଂ ଏହି ଷଡ଼ଯନ୍ତ୍ରକୁ ଖୋଜା ଯାଇପାରିବ କି ନାହିଁ ତାକୁ ନେଇ ଆଲୋଚନା ହେଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଗୋପାଳ ନୁହେଁ ପ୍ରକୃତ ଦୋଷୀ, ଏକଥା ଆମେ କହୁନା। କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ପ୍ରକୃତ ଦୋଷୀଙ୍କୁ ଖୋଜିବୁ। ପ୍ରକୃତ ଦୋଷୀ କିଏ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି? ମିନତୀ ଦାସ, ବିଶାଲ ଦାସ ଏବଂ ଦୀପାଳି ଦାସ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଛନ୍ତି? ଏ ତିନି ଜଣ କିଛି ନାଁ ନେଇଛନ୍ତି କି? ସେଇଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରକୃତ ଦୋଷୀ କଥା କହୁଛନ୍ତି। ପ୍ରକୃତ ଦୋଷୀ ଅର୍ଥାତ୍ ଗୋପାଳ ଦାସକୁ ଯିଏ ସୁପାରି ଦେଇଥିଲା, ଯିଏ ଷଡ଼ଯନ୍ତ୍ରରେ ସାମିଲ ଥିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ କିଛି ତଥ୍ୟ ରହିଛି କି? ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ ମଧ୍ୟ ଆଜି ନ୍ୟୁଜ୍ 18ର ଯୋଉ କଥା କହିଲେ ତାହା ଗୁରୁତ୍ୱପୂର୍ଣ୍ଣ ଥିଲା ଯେ କନ୍ସପିରେସି ଦିଗ ଉପରେ ଆଲୋଚନା କରାଯାଇ ନଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସମାନ ପ୍ରକାରର କଥା କହିଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ କନ୍ସପିରେସି ଆଙ୍ଗେଲରେ ଆମେ ଆଲୋଚନା କରିବୁ। ଏଇ କନ୍ସପିରେସି ଶବ୍ଦ କୋଉଠୁ ଆସିଲା? ଭାରତୀୟ ଜନତା ପାର୍ଟି ତା ମନରୁ କହୁଛି ନା ସତରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରହିଛି, ଯୋଉ କଥା ଭାରତୀୟ ଜନତା ପାର୍ଟିର ନେତା ବି ଜାଣିଛନ୍ତି ଏବଂ କୋଉ ପଟେ ଆଲୋଚନା କରାଯିବ ତା ପରିବାର ଲୋକ ବି କହିଛନ୍ତି। ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିବା ଏବଂ 2 ବର୍ଷ ତଳର ସେଇ ଭିଜୁଆଲ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜା ଯାଇପାରିବ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏବେ ଗୋପାଳ ଦାସ କ'ଣ କରିଛି ତା ଆଲୋଚନା ହେବ ନାହିଁ। ଏବେ ଗୋପାଳ ଦାସ କେମିତି ମରିଛି ତା ଆଲୋଚନା ହେବ ନାହିଁ। ଏବେ ଆଲୋଚନା ହେବ ଯେ ଗୋପାଳ ଦାସ ହାତରେ ବନ୍ଧୁକ ଗୁଳି ଧରେଇଲା କିଏ, କାହା ପାଇଁ ଗୋପାଳ ଦାସ ଏମିତି କରିଛି। କନ୍ସପିରେସି ଆଙ୍ଗଲ ଛୁଁ ଛୁଁ ଯିଏ ଷଡ଼ଯନ୍ତ୍ରକାରୀ ତାଙ୍କର ଛାତି ଧକ୍ ଧକ୍ ହେଲାଣି। କୁହାଯାଉଛି ରାଜନୈତିକ ବ୍ୟବସାୟିକ କାରଣ ଯୋଗୁଁ କିଏ ହତ୍ୟା କରିଥାଇପାରେ ଏବଂ ମୋହରା ସାଜିଥାଇ ପାରନ୍ତି ଗୋପାଳ ଦାସ। ଯଦି ମୋହରା ସାଜିଥାଇ ପାରନ୍ତି, ଷଡ଼ଯନ୍ତ୍ରକାରୀ ଭାବୁଥିବ ଯେ 2 ବର୍ଷ ପର୍ଯ୍ୟନ୍ତ ତଦନ୍ତ ଯାହା ଚାଲିଲା ଠିକ ଅଛି, ଏବେ ତ କନ୍ସପିରେସି ଆଙ୍ଗଲ ଆସିବ, ଆମେ ଧରା ପଡ଼ିଯିବୁ କି? ଏବଂ କ୍ରାଇମବ୍ରାଞ୍ଚ ଆଉ ସିବିଆଇ ତଦନ୍ତର ତୁ ତୁ ମେମେ ଭିତରେ ଏଇ ପ୍ରମାଣ ଗୁଡ଼ିକ ନଷ୍ଟ ନ କରି ଦିଆଯାଉ। ସରକାର ଏଥିପ୍ରତି ସଚେତନ ହେବା ଦରକାର। ସେମିତିରେ 2 ବର୍ଷ ପଳେଇଲାଣି, ଯିଏ ଯାହା କରିବା କଥା, କେମିତି କରିବା କଥା, କୋଉ ପ୍ରକାରରେ କରିବା କଥା ଜାଣି ସାରିଥିବ। ପୋଲିସ ଯେହେତୁ ମାରିଛି, ସେ ମଧ୍ୟ ଜାଣିଛି ଯେ ପ୍ରମାଣ ନଷ୍ଟ କରାଯାଏ କେମିତି, କେମିତି ଇନଭେଷ୍ଟିଗେସନ ହୁଏ। ଏ ସମସ୍ତ ତଥ୍ୟକୁ ଆଖି ଆଗରେ ରଖି କାର୍ଯ୍ୟ କରିବା ପାଇଁ ପଡ଼ିବ। ଆମ ସହିତ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଟିକେ ସରଳରେ ବୁଝିବି ଗୋଟିଏ କଥା ଯେ ସତରେ କ'ଣ କ୍ରାଇମବ୍ରାଞ୍ଚ ଏବଂ ସିବିଆଇର କଥା କୁହାଯାଉଥିବା ବେଳେ ନୂଆ ସରକାରର କ୍ରାଇମବ୍ରାଞ୍ଚ ଏ କଥାକୁ ଗୋଟିଏ ଯୁକ୍ତିଗତ ସଙ୍ଗତରେ ପହଞ୍ଚାଇ ପାରିବ ନା ସିବିଆଇ ତଦନ୍ତର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେତିକି ଆମର ଅଭିଜ୍ଞତା ରହିଛି, ଯଦି ଜଣେ ଇଭେନ କନେଷ୍ଟବଳକୁ ଫ୍ରି ହ୍ୟାଣ୍ଡ ଦିଆଯିବ, ସିଏ ଗୋଟେ କେସ୍କୁ ସକ୍ସେସଫୁଲି କ୍ରାକ୍ କରିପାରିବ, ଅର୍ଥାତ୍ ତାର ଗୋଟେ ଫୁଲ ପ୍ରୁଫ ତଦନ୍ତ କରିପାରିବ। ଯଦି ଚାପ ସୃଷ୍ଟି କରାଯାଏ, ସିଏ ଆପଣଙ୍କର ପୋଲିସ ବାହିନୀ ହଉ ବା ପୋଲିସର ସ୍ୱତନ୍ତ୍ର କ୍ରାଇମ ଇନଭେଷ୍ଟିଗେସନ ୱିଙ୍ଗ, ଯାହାକୁ ଆମେ କ୍ରାଇମ ବ୍ରାଞ୍ଚ, ସିଏ ହଉ ବା କେନ୍ଦ୍ର ସରକାରଙ୍କର ଆପଣଙ୍କର ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ହଉ, ଯଦି ଚାପର ବଶବର୍ତ୍ତୀ ହେଇକରି କାର୍ଯ୍ୟ କରିବେ, ତାହେଲେ କୌଣସି ସଂସ୍ଥା ଆପଣଙ୍କର ଗୋଟେ ନିଷ୍କର୍ଷ ବା ନିର୍ଯାସରେ ପହଞ୍ଚି ପାରିବେ ନାହିଁ। ଗୋଟିଏ କଥା ବର୍ତ୍ତମାନ ଲାଗୁଛି ଯେ କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ପୁଣି ଯୋଉ ବର୍ତ୍ତମାନ ତାର ତଦନ୍ତ କରୁଛି ବା ତଦନ୍ତର ପରିସରକୁ ଆଉ ଟିକେ ପରିବ୍ୟାପ୍ତ କରୁଛି, ଲାଗୁଛି କ୍ରାଇମ ବ୍ରାଞ୍ଚ ସେଇ ମିସିଂ ଲିଙ୍କ୍ସ ଗୁଡାକୁ ଯୋଡିବାକୁ ଚାହୁଁଛି, ଯୋଉ ମିସିଂ ଲିଙ୍କ୍ସ ଗୁଡାକୁ ନେଇକିରି ଓଡିଶାର ଜନସାଧାରଣ ପ୍ରଶ୍ନ ଉଠଉଥିଲେ। ଗୋପାଳ ପ୍ରକୃତରେ ମାରିଛି ନା ଗୋପାଳ ଦୂରରୁ ଫାୟାରିଂ ହେଇଥିବା ଲୋକଙ୍କୁ ବା ଆଉ କିଛି ଅଘଟଣ ଅଟକେଇବାକୁ ଯାଇକିରି ନିଜ ବନ୍ଧୁକରୁ ସେ ଗୁଳି ଚଳଉଛି, ଏଇଟା ଗୋଟେ ଅସମାହିତ ପ୍ରଶ୍ନ ରହିଥିଲା। କାରଣ ଗୋପାଳ ବନ୍ଧୁକରେ ଯେତିକି ଗୁଳି ଥିଲା ତାଠାରୁ ଅଧିକ ଗୁଳି ଫାୟାରିଂ ହେଇଛି ଏବଂ ଯୋଉ ଗୁଳି ଗୁଡାକ ପଛ ଗାଡିରେ ଲାଗିଛି, ନବ ଦାସଙ୍କ ଗାଡି ନୁହେଁ, ଅନ୍ୟ ଗାଡିଟି ଯୋଉଟା ଫଲୋ କରୁଥିଲା, ସେ ଗୁଳି ଆସିଲା କୋଉଠୁ? ଅର୍ଥାତ୍ more than one actor is involved। ତେଣୁକରି ଏଠୁ ଯାହା ଲୋକ ସନ୍ଦେହ କରୁଛନ୍ତି, ସ୍ନାଇପରର ବ୍ୟବହାର କରାଯାଇଛି। ସ୍ନାଇପର ଅର୍ଥ ଯଦି ସାଧାରଣ ଜନତାଙ୍କୁ ଆମେ ବୁଝେଇବା, ତାହେଲେ ପେସାଦାର ବନ୍ଧୁକ ଚଳାଳି, ଯୋଉମାନେ ଅତ୍ୟାଧୁନିକ ବନ୍ଧୁକ ଚଳାନ୍ତି ଦୂରରୁ ରହିକିରି ଏବଂ ଅତ୍ୟାଧୁନିକ ତା ଦେହରେ ଆପଣ ଗୋଟେ ଦିଗ ନିର୍ଣ୍ଣୟକାରୀ ଯନ୍ତ୍ର ଲାଗିଥାଏ, ଯୋଉଟା ବର୍ତ୍ତମାନ ରଷିଆ ୟୁକ୍ରେନ ୱାରରେ।
ଅକ୍ଷୟ ବାବୁ, ମୁଁ ଆଉ ଗୋଟିଏ ଲଜିକାଲ ଆନ୍ସର ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ସେ ଲଜିକାଲ ଆନ୍ସରଟି ଏଇଆ ଯେ ଯେତେବେଳେ ଏ ଘଟଣାକୁ ପୂର୍ବ ସରକାର ଇନଭେଷ୍ଟିଗେଟ କରିଥିଲେ, ସେ ଗୋଟିଏ ଆଙ୍ଗେଲକୁ ନେଇକରି କରିଥିଲେ ଅରୁଣ ବୋଥ୍ରା। ଏବେ ବିନୟତୋଷ ମିଶ୍ର ଅଛନ୍ତି, ସେ ଆଉ ଗୋଟିଏ ଆଙ୍ଗେଲକୁ ଧରିବେ। ତେବେ କୋଉଟା ସତ କୋଉଟା ମିଛ ତ ଆମେ ଜାଣିପାରୁନାହୁଁ, କିନ୍ତୁ ପୂର୍ବ କଥା ଯେ ସମ୍ପୂର୍ଣ୍ଣ ମିଛ ଏକଥା ବି ଆମେ ଦମ୍ଭ ସହିତ କହିପାରିବା ନାହିଁ। ଏ ଦୁଇଟି ସରକାର, ଦୁଇଟି କ୍ରାଇମବ୍ରାଞ୍ଚ ମଧ୍ୟରେ ଯେତେବେଳେ କାମ ଚାଲୁଛି, ଅସଲ ସତ ଲୁଚିଯିବ କି?
ନା, ଦେଖନ୍ତୁ, ଯଦି ଆମେ ସେଇ ପ୍ରଥମରୁ ସେଇ ସେଣ୍ଟେନ୍ସରୁ ଆରମ୍ଭ କଲି, ଯଦି ଆପଣ କନେଷ୍ଟବଳକୁ ଗୋଟେ ଫ୍ରି ହ୍ୟାଣ୍ଡ ଦେବେ, ସେ ବି ତଦନ୍ତ ପୁରା ପ୍ରକ୍ରିୟାକୁ ସଠିକ କରିବ। ଯଦି କୌଣସି ପ୍ରକାର ପଲିଟିକାଲ ଇଣ୍ଟରଫିୟରେନ୍ସ ବା ଚାପ ନ ରୁହେ, ତାହେଲେ ବର୍ତ୍ତମାନ ଯୋଉ ତଦନ୍ତକାରୀ ଅଫିସର ମାନେ ବର୍ତ୍ତମାନ ଯିଏ ତଦନ୍ତର ଦାୟିତ୍ୱରେ ଅଛନ୍ତି, ସେମାନେ ବି ନିଷ୍କର୍ଷରେ ନିର୍ଯାସରେ ଯାଇକରି ପହଞ୍ଚି ପାରିବେ, କନସ୍ପିରେସି ଆଙ୍ଗେଲକୁ ସେମାନେ ମଧ୍ୟ ଭେଦ କରିପାରିବେ। କିନ୍ତୁ ଯଦି କନସ୍ପିରେସି ଆଙ୍ଗେଲ ନ ଆଣନ୍ତି, ଯେ ଆଉ ଜଣେ ଦି ଜଣ ଦୋଷୀକୁ ଖାଲି ସାମ୍ନାକୁ ଆଣିକିରି ତାଙ୍କୁ ଜେଲକୁ ପଠେଇ ଦିଅନ୍ତି, ସେତିକିରେ ତାଙ୍କର କାର୍ଯ୍ୟ ସମ୍ପାଦିତ କରିଦିଅନ୍ତି, ତାହେଲେ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଗୋଟେ ତଦନ୍ତ ହେଲା ବୋଲି। ଲୋକ ଚାହୁଁଛନ୍ତି ଯେ ଆ ପଛପଟରେ ଯୋଉ ଦଳର ଲୋକ ଥାଆନ୍ତୁ ନା କାହିଁକି, ଯୋଉ ଦଳର ବ୍ୟବସାୟୀ ହେଇଥାନ୍ତୁ ନା କାହିଁକି, ସେ ଚେହେରା ସାମ୍ନାକୁ ଆସିବା ଦରକାର। ଏବଂ ଆପଣଙ୍କର ଯୋଉମାନେ ଏଥିରେ ଇନଭଲଭ ହେଇଛନ୍ତି, ଯାହା ବନ୍ଧୁକରୁ ଗୁଳି ଫୁଟିଛି, ଏକଥା ସ୍ପଷ୍ଟ କ୍ରାଇମ ବ୍ରାଞ୍ଚକୁ ଉତ୍ତର ଦେବାକୁ ପଡିବ। ଗୋପାଳ ଦାସର ବନ୍ଧୁକରେ ଯେତିକି ଗୁଳି ଥିଲା ତାଠାରୁ ଅଧିକ ଗୁଳି ଫୁଟିଲା କେମିତି? ପଛ ଗାଡିରେ ଯୋଉ ତିନି ତିନିଟା ଗୁଳି ଅଛି, ଯାହାର ହୋଲ ଅଛି 8 mm, 8 mm ରୁ ଆପଣଙ୍କର 11 mm ପର୍ଯ୍ୟନ୍ତ ଗୋପାଳ ବନ୍ଧୁକର। ଆମେ କିଛି ବରିଷ୍ଠ ପଦାଧିକାରୀ, ପୋଲିସ ପଦାଧିକାରୀଙ୍କ ସହିତ କଥା ହଉଥିଲୁ ଏବଂ ଗତକାଲି କଥା ହଉଥିଲୁ। ସେ କହୁଥିଲେ ଯେ ଗୋପାଳ ଯୋଉ ବ୍ୟବହାର ବନ୍ଧୁକ ରିଭଲଭର ବ୍ୟବହାର କରୁଥିଲା ସେଇଟା 9 mm ର, କିନ୍ତୁ ଆପଣ ଫରେନ୍ସିକ ରିପୋର୍ଟରେ ଦେଖନ୍ତୁ, ତା ଦେହରେ ଯୋଉ ହୋଲ ହେଇଛି ସେ ହୋଲ 11 mm ପର୍ଯ୍ୟନ୍ତ ଅଛି। ତାର ଅର୍ଥ ଦୂରରୁ କିଏ ରହିକିରି ଫାୟାରିଂ କରିଛି, ଅଧିକ ସର୍ଟ ଫାୟାରିଂ କରାଯାଇଛି, କେବଳ ରିଭଲଭରରୁ ଫାୟାରିଂ କରାଯାଇନି। ଅତ୍ୟାଧୁନିକ ସିଏ ଯାହା କହୁଥିଲେ
ଅକ୍ଷୟ ବାବୁ, ଆପଣ ଯୋଉ ଲଜିକ ଗୁଡାକ କହୁଛନ୍ତି, ନିହାତି ଭାବରେ ଓଡ଼ିଶାବାସୀ ମଧ୍ୟ ଏହାର ଗୋଟିଏ ଯୁକ୍ତିଗତ ଉତ୍ତର ଜାଣିବା ପାଇଁ ଚାହାନ୍ତି, କାରଣ ନବ ଦାସ ଜଣେ ବଡ଼ ନେତା ଥିଲେ ଏବଂ ଏ ରହସ୍ୟ ଉନ୍ମୋଚନ ହେବାର ଆବଶ୍ୟକତା ରହିଛି। ବଡ଼ କଥା, ସରକାରଙ୍କୁ ଅନୁରୋଧ ରହିବ, ବିନା ଚାପରେ କ୍ରାଇମବ୍ରାଞ୍ଚ ଏ କାର୍ଯ୍ୟକ୍ରମରୁ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିପାରେ। ଯଦି ସିବିଆଇକୁ ଦେବା ପାଇଁ ଚାହୁଁଛନ୍ତି, ସେଥିପ୍ରତି ମଧ୍ୟ ସରକାର ସଜାଗ ରୁହନ୍ତୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ପଖାଳ ସମସ୍ତେ ଖାଆନ୍ତି, କିନ୍ତୁ ପଖାଳ ପଛର ଅସଲ କଥା ଆଜି ମୁଁ କହିବି। ଆଶା କରିବି ଆପଣ ଅପେକ୍ଷା କରିବେ ଏବଂ ପଖାଳ ପଛର ସତ ଅସଲ କଥାଟିକୁ ଜାଣିବେ, ଯାହା ଆପଣ କେବେ ଜାଣିନଥିବେ। ଏଇ ଗଲି ଏଇ ଆସି।
Special partner.
स्वाद के साथ अब हेल्थ भी।
ଓଡ଼ିଶାରେ ରହିଛି ଭରପୁର ସୁନାଖଣି। ଦେବଗଡ଼, କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ରହିଛି ସୁନାଖଣି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି, ସୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନାଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ପୂର୍ବ ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ଜିଏସ୍ଆଇ ସଂସ୍ଥା ଦ୍ୱାରା ତମ୍ବାପଥର ପାଇଁ G2 ସ୍ତରରେ ଅନ୍ୱେଷଣ କଲାବେଳେ ସୁନାପଥର ସନ୍ଧାନ ମିଳିଛି। କେନ୍ଦୁଝର ଜିଲ୍ଲା ଗୋପୁର, ଗାଜିପୁର, ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନାଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଜାରି ରହିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ ବିଭୂତି ଜେନା। ବିପଦରେ ହୀରାକୁଦ ଡ୍ୟାମ୍ର ବନ୍ଧ। ବିଧାନସଭା ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ପଟୁମାଟି ଜମିବା କାରଣରୁ ପୋତି ହେଉଛି ହୀରାକୁଦ। ଜଳ ନିଷ୍କାସନ ଏବଂ ଜଳ ସଂରକ୍ଷଣରେ ବାଧା ସୃଷ୍ଟି। ହ୍ରାସ ପାଉଛି ହୀରାକୁଦର ଜଳ ସଂରକ୍ଷଣ କ୍ଷମତା। ବର୍ଷକୁ ବର୍ଷ କମୁଛି ହୀରାକୁଦ ଜଳଧାରଣ କ୍ଷମତା। ପୁରୀରେ ପୂଜା ସାମଗ୍ରୀ ନାମରେ ଚାଲିଥିଲା ବାଣ ବ୍ୟବସାୟ। ପୂଜା ସାମଗ୍ରୀ ଗୋଦାମ ନାଁରେ ମହଜୁଦ ରହିଥିଲା କୋଟି କୋଟି ଟଙ୍କାର ବାଣ ଏବଂ ବିସ୍ଫୋରକ ସାମଗ୍ରୀ। ପୁରୀ କୁମ୍ଭାରପଡ଼ା ଥାନା ଅଧୀନ କୁମ୍ଭାରପଡ଼ା ବାଡ଼ାସାହି ନିକଟରେ ରହିଥିଲା ଗୋଟେ ବାଣ ଗୋଦାମ, ଯେଉଁଥିରେ ପୋଲିସ ଚଢ଼ାଉ କରିଛି। ଗୋଦାମରେ ବାଣ ସହ ରହିଥିଲା ବହୁ ପରିମାଣର ବାରୁଦ। ପୋଲିସ ଚଢ଼ାଉ କରି ବାଣ ଜବତ କରିବା ସହ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦ୍ୱାରା ବାଣକୁ ପାଣି ପକାଇ ଆଗ ନଷ୍ଟ କରାଯାଇଥିଲା। ଆଉ ଏହି ଘଟଣାରେ ଗୋଦାମ ମାଲିକ ଅଜିତ ସେନାପତିଙ୍କୁ ଗିରଫ କରାଯାଇଛି। ଘର ମାଲିକଙ୍କୁ ପୋଲିସ ପଚରାଉଚରା କରୁଛି। ପୁରୀରେ ନରେନ୍ଦ୍ର କୋଣରେ ଚନ୍ଦନ ଚାପ ଟ୍ରାଜେଡିରେ ମୃତ ଘଟଣା ପରେ ପୋଲିସ ଆକ୍ସନ ମୋଡକୁ ଆସିଯାଇଛି। ପୁରୀରେ ଜନବସତି ଭିତରେ ଯେଉଁ ସ୍ଥାନରେ ବେଆଇନ ବାଣ ବ୍ୟବସାୟ ଚାଲୁଛି, ସେସବୁକୁ ଖୋଜି ବାହାର କରିବାକୁ ପୋଲିସ ଆରମ୍ଭ କରିଛି ଅପରେସନ। ଦୀର୍ଘ ବର୍ଷ ଧରି ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଅଜାଣତରେ ଚାଲୁଥିଲା ଏହି ବାଣ ଗୋଦାମ। ତେବେ ଦୋଳପୂର୍ଣ୍ଣମୀ ଦିନ ନରେନ୍ଦ୍ରରେ ଫୁଟିଥିବା ବାଣ ଘଟଣାକୁ ନେଇ ପୋଲିସ
Special partner.
स्वाद के साथ अब हेल्थ भी।
ଆପଣ ଆଜି ପଖାଳ ଖାଇଛନ୍ତି କି, ଏ ପ୍ରଶ୍ନ ପଚାରିଲେ କିଛି ଜଣଙ୍କୁ ହସ ଲାଗୁଥାଇପାରେ। ଅଫିସର ଜଣେ କର୍ମଚାରୀଙ୍କୁ ହସି ହସି ମୁଁ ପଚାରିଲି ଯେ ଆପଣ ଆଜି ପଖାଳ ଖାଇଛନ୍ତି କି? ସେ ମୋ ମୁହଁ ଉପରେ ହସି ଦେଇ ଖାଇଲେ ଯେ ମୁଁ ଛୋଟବେଳୁ ପଖାଳ ଖାଇ, ଆଜି କ'ଣ ବଡ଼ କଥା? କିନ୍ତୁ ଆଜି ଗୋଟିଏ ବଡ଼ ଦିନ। ଏ ବଡ଼ ଦିନକୁ ଯେଉଁ ସମୟରେ ବିଭିନ୍ନ ପ୍ରକାରରେ ପାଳନ କରାଯାଉଛି, ପାଳନ ପଛର କାରଣ ଏବଂ ପଖାଳ ପଛର ଅସଲ କଥା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ପଖାଳ ପଛର କ'ଣ ଏମିତି ଅସଲ କଥା ରହିଛି? ଭାତରେ ପାଣି ପୂରେଇ ଦେଲେ ତ ତାହା ପଖାଳ ହୋଇଯାଏ, କିନ୍ତୁ ଭାତରେ ପାଣି ପୁରେଇବାର ଏ ବୁଦ୍ଧି କିଏ କାହାକୁ କେମିତି ଦେଇଥିଲା, କେମିତି ପଖାଳର ସୃଷ୍ଟି ହେଲା, ପଖାଳରେ କ'ଣ ସବୁ ଲୁଚି ରହିଛି, ତାହା ଆପଣଙ୍କୁ ରୋଚକ ଲାଗିପାରେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମେ କହିଦେବା ପାଇଁ ଚାହିଁବି, ପଖାଳ ସଂସ୍କୃତ ଶବ୍ଦ ପ୍ରକ୍ଷାଳନରୁ ଆସିଛି। ପ୍ରକ୍ଷାଳନର ଅର୍ଥ ହେଉଛି ଟୁ ୱାଶ ବା ସଫା କରିବା। ତେବେ ପଖାଳ ଏକ ଭଲ ଖାଦ୍ୟ ଅଟେ, ସଫା ଖାଦ୍ୟ ଅଟେ, ତାହା ପ୍ରଥମେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ପଖାଳ କେତେ ପ୍ରକାର, ଅତି ସରଳ କଥାଟିଏ, କିନ୍ତୁ ଆପଣଙ୍କୁ ଏ ତଥ୍ୟ କେବଳ ଦେଇଦେବା ପାଇଁ ଚାହିଁବି। ପ୍ରାୟ ଭାରତରେ ଯୋଉ ଯୋଉ ସ୍ଥାନରେ ପଖାଳ ଖୁଆଯାଏ, ପଖାଳ ପ୍ରାୟ ଚାରି ପ୍ରକାରର: ସଜ ପଖାଳ, ବାସି ପଖାଳ, ଜିରା ପଖାଳ ଏବଂ ଦହି ପଖାଳ। ଏକ୍ସପ୍ଲାନେସନ ବା ଅଧିକ କହିବାର ଆବଶ୍ୟକତା ନାହିଁ, କାରଣ ଯୋଉ ଶବ୍ଦ ବ୍ୟବହାର ହେଇଛି ସେଇ ପଖାଳକୁ ସେମିତି ଖିଆଯାଏ। ସଜ ପଖାଳ ଅର୍ଥାତ୍ ପାଣି ପୁରେଇବେ ଭାତରେ, ସାଙ୍ଗେ ସାଙ୍ଗେ ଖାଇବେ। ବାସି ପଖାଳ ଗୋଟେ ଦୁଇ ଦିନ ପୂର୍ବର। ଜିରା ପଖାଳରେ ଜିରା ଫୁଟଣ ଦିଆହବ ଆଉ ଦହି ପଖାଳରେ ଦହି ବ୍ୟବହାର ହବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗରିବଙ୍କ ପଖାଳ ଏବଂ ଧନୀଙ୍କ ପଖାଳ, ଏଇଥିପାଇଁ ଏ ଦୁଇଟି ଶବ୍ଦ ମୁଁ ବ୍ୟବହାର କରିଛି, କାରଣ ଗରିବ ଲୋକଟିଏ ଗାଁରେ ପ୍ରତିଦିନ ପଖାଳ ଖାଏ। ସକାଳୁ ଉଠିଲେ 8ଟା 9ଟା ବାଜିଗଲେ ପଖାଳ କାକୁଡ଼ି ପ୍ରାୟ ଚାଷୀମାନେ ମଧ୍ୟ ଖାଇଥାନ୍ତି। ଏହି ସମୟରେ ପଖାଳ ଦିବସ କଥା ଶୁଣିଲେ ସେମାନେ ସାମାନ୍ୟ ହସି ଦଉଥିବେ, ଭାବୁଥିବେ ସବୁବେଳେ ଖାଉଥିବା ଏଇ ପଖାଳର କ'ଣ ଦିବସ ପାଳନ କରାଯାଇପାରେ? ଏ ଦିବସ ପଛର କାରଣ କ'ଣ ଏବଂ ଏ ପଖାଳକୁ ନେଇ ଏତେ ଗର୍ବ କରିବାର କାରଣ କ'ଣ? ପଖାଳ ଆମେ ଥରେ ଥରେ ଏଇଥିପାଇଁ ଖାଇଦଉ, କାରଣ ଡାଲି କଲେ ଆମର ଅଧିକ ଖର୍ଚ୍ଚ ହବ, ତରକାରୀଟିଏ ପାଇଁ ଅଧିକ ଖର୍ଚ୍ଚ ହବ, ପଖାଳ ସହିତ ପିଆଜ ଆରାମରେ ଖାଇ ହେଇଯିବ। ଗରିବଙ୍କୁ ଏ କଥା ହସ ଲାଗୁଥିଲେ ବି ଧନୀଙ୍କ ପାଇଁ ପଖାଳର ଗୋଟିଏ ଅଲଗା ମଜା ରହିଛି। ପଖାଳ ସାଇଡ୍ରେ ନାନାଦି ଖାଦ୍ୟ ଏବଂ ଏହାର ଫଟୋ ଉଠାଇ ସୋସିଆଲ ମିଡିଆରେ ପକାଇବା ଏବଂ ଏ ଦିବସଟିକୁ ଅତି ସୁରୁଖୁରୁରେ ପାଳନ କରିବା, ଏହା ହେଉଛି ଗରିବଙ୍କ ପଖାଳ ଆଉ ଧନୀଙ୍କ ପଖାଳ ମଧ୍ୟରେ ଗୋଟିଏ ବଡ଼ ଫରକ। ଆଜି ମେଫେୟାର ଠାରୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ହୋଟେଲରେ ପଖାଳ ପରସା ଯାଉଛି। 9 ତିଅଣ 6 ଭଜା ଏହି ପଖାଳ ସାଇଡ୍ରେ ରଖାଯାଉଛି ଏବଂ ପଖାଳ ସହିତ ଭିଡିଓ କରି ଫଟୋ ଉଠାଇ ଅନେକ ଲୋକ ଖାଉଛନ୍ତି। ଏ କଥାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ଆମର ପଖାଳର ଜୟଗାନ ହେବା ଦରକାର। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କିନ୍ତୁ ଏ ପଖାଳ ଧନୀ କିମ୍ବା ଗରିବର ନୁହେଁ, ଏ ପଖାଳ କାଳିଆର ପଖାଳ। କାଳିଆର କେମିତି ପଖାଳ? ଇତିହାସ କହୁଛି ଦଶମ ଶତାବ୍ଦୀରେ ପଖାଳର ସୃଷ୍ଟି ଓଡ଼ିଶାରୁ ହେଇଥିଲା। ସେଇଥିପାଇଁ ଅନେକ ସମୟରେ ପଖାଳକୁ ଜିଆଇ ଟ୍ୟାଗ ଦିଆଯାଉ ବୋଲି ଓଡ଼ିଆ ଲୋକମାନେ ବିଭିନ୍ନ ପ୍ରକାରରେ କୁହନ୍ତି। ଦଶମ ଶତାବ୍ଦୀ ପରେ ପ୍ରାୟ ଜଗନ୍ନାଥଙ୍କର ଭୋଗରେ ପଖାଳ ଭୋଗ ଦିଆଯାଉଥିଲା। କୁହାଯାଏ ପଖାଳର ସୃଷ୍ଟି ରସଗୋଲାର ସୃଷ୍ଟି ଭଳି ପଖାଳର ସୃଷ୍ଟି ଜଗନ୍ନାଥଙ୍କ ଠାରୁ ହିଁ ଆରମ୍ଭ ହୋଇଛି। ଭାତରେ ପାଣି ପୁରେଇ ସେଇ ପଖାଳକୁ କାଳିଆ ଆଗରେ ଭୋଗ ଦିଆଯାଉଥିଲା। ଦଶମ ଶତାବ୍ଦୀରୁ ଆରମ୍ଭ ହୋଇଥିବା ଏହି ପଖାଳ ସାରା ଦେଶର ବିଭିନ୍ନ ସ୍ଥାନକୁ ବ୍ୟାପିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପଖାଳ କାହା ପାଇଁ କେମିତି? ପଖାଳକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଏ। କିଛି ଲୋକ କୁହନ୍ତି ପଖାଳ ଖାଇଲା ପରେ ଆମକୁ ଶାନ୍ତି ଲାଗେ, ଆମେ ଶୋଇପଡୁ ଏବଂ ପଖାଳ ଖାଇଲା ପରେ ଶୋଇଯିବା ଦରକାର। ଗରିବ ଲୋକ, ଖଟିଖିଆ ଲୋକ କହନ୍ତି ଯେ ପଖାଳ ଖାଇଲେ ଆମକୁ ଶକ୍ତି ମିଳେ। ପଖାଳ ଖାଇସାରିବା ପରେ ଆମେ ଯେତେବେଳେ କାମକୁ ଯାଉ, ସେ କାମ ଆମେ ଅଧିକ ଭଲ ଭାବରେ କରିଦଉ। ସେମାନେ ଜାଣନ୍ତି ନାହିଁ ଯେ ଏଥିରେ କିଛି ବିଜ୍ଞାନ ରହିଛି ନା ନାହିଁ। ସେମାନଙ୍କ ମନରେ ଗୋଟିଏ ମାନସିକତା ରହିଛି ଯେ ଯଦି ଆମେ ପଖାଳ ଖାଉଛୁ, ଆମ ଶରୀରକୁ ଶକ୍ତି ମିଳୁଛି। ଏ କଥା ପରେ ତା ପରବର୍ତ୍ତୀ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେ ପଖାଳ କେବଳ ଓଡ଼ିଶାରେ ନୁହେଁ, ପଖାଳ ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଉଛି। ଆପଣ ଓଡ଼ିଶାର ମାନଚିତ୍ର ସହିତ ଭାରତୀୟ ମାନଚିତ୍ରରେ ଅନେକ ପ୍ରକାରର ରାଜ୍ୟର କଥା ଦେଖିପାରୁଛନ୍ତି। ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ତ୍ରିପୁରା, ଆସାମ ଏ ସମସ୍ତ ସ୍ଥାନରେ ମଧ୍ୟ ପଖାଳକୁ ବ୍ୟବହାର କରାଯାଏ। ମଧ୍ୟପ୍ରଦେଶରେ ମଧ୍ୟ ଲୋକମାନେ ପଖାଳ ଖାଆନ୍ତି। କେଉଁ ସ୍ଥାନରେ ଏହାକୁ କୋଟୁ ଭାତ କୁହାଯାଏ, କେଉଁ ସ୍ଥାନରେ ଏହାକୁ ପିଛା ଭାତ କୁହାଯାଏ, କେଉଁ ସ୍ଥାନରେ ଏହାକୁ ପାନି ଭାତ କୁହାଯାଏ, ଯାହାକୁ ଓଡ଼ିଶାରେ ପଖାଳ କୁହାଯାଏ। ତ ଏ ପଖାଳ କେବଳ ଓଡ଼ିଶାରେ ନୁହେଁ, ତ ଓଡ଼ିଶାରେ କିନ୍ତୁ ପଖାଳର ଦଶମ ଶତାବ୍ଦୀରେ ସୃଷ୍ଟି ହୋଇଥିବା କଥା ସାମ୍ନାକୁ ଆସେ। କାଳିଆ ଠାରୁ ପଖାଳର ସୃଷ୍ଟି ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ ସେ ପ୍ରସଙ୍ଗ? ନେତା କାହିଁକି ଖାଆନ୍ତି ପଖାଳ? ନେତାମାନଙ୍କୁ ପଖାଳ ଭଲ ଲାଗୁଥିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ।
ସାଧାରଣ ଲୋକଟିଏ ଯେତେବେଳେ ପଖାଳ ଖାଏ, ସେତେବେଳେ ନେତା ମଧ୍ୟ ଯେତେବେଳେ ସେ ପଖାଳ ଖାଉଥିବ, ସାଧାରଣ ଲୋକଟିଏ କୋରିଲେଟ୍ କରିପାରିବ ଯେ ମୁଁ ଯାହା ଖାଉଛି ମୋ ନେତା ମଧ୍ୟ ସେଇଆ ଖାଉଛି। ରାଜନୀତିର ଅଙ୍କ କଷାରେ ପଖାଳ ମଧ୍ୟ ଥରେ ଥରେ ଭୋଟ ରାଜନୀତିର ଅଂଶ ପାଲଟେ। ମୁଁ ଏଠି ଆଉ ଥରେ କହି ରଖିବି, କୌଣସି ନେତାଙ୍କୁ ଆମେ ଅଟ୍ଟହାସ୍ୟ କରୁନାହୁଁ। ଏଥିରେ କେବଳ ଭାରତୀୟ ଜନତା ପାର୍ଟି ନେତାଙ୍କର ଫଟୋ ଥାଇପାରେ, କିନ୍ତୁ ପଖାଳ ପ୍ରତ୍ୟେକ ଦଳର ନେତା ଖାଆନ୍ତି। ସୁର ରାଉତରାୟ ମଧ୍ୟ ପ୍ରତିଥର ପଖାଳ ଖାଆନ୍ତି, ପଖାଳ ତାଙ୍କୁ ଶକ୍ତି ଦିଏ ବୋଲି କୁହନ୍ତି। ତା ସହିତ କଂଗ୍ରେସର ଅନେକ ନେତା, ଭକ୍ତ ଦାସଙ୍କ ଠାରୁ ଆରମ୍ଭ କରି ଅନେକ ନେତା ଆଜି ପଖାଳ ଖାଇଛନ୍ତି। ଭାରତର ଅନେକ ବଡ଼ ବଡ଼ ଲୋକ ମଧ୍ୟ ଆଜି ପଖାଳ ଖାଇଛନ୍ତି, ଶକ୍ତିକାନ୍ତ ଦାସ ଠାରୁ ଆରମ୍ଭ କରି ପିକେ ମିଶ୍ରଙ୍କ ପର୍ଯ୍ୟନ୍ତ। ଏଥିରେ କେବଳ କିଛି ଭିଜୁଆଲକୁ ଆଜି ସ୍ଥାନ ଦିଆଯାଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରୋଗ ଭଲ କରିବ ବାସି ପଖାଳ। ଓଡ଼ିଶାରେ ଏମ୍ସ ଭୁବନେଶ୍ୱରରେ ଜୁଲାଇ 8, 2021ରେ ଗୋଟିଏ ରିସର୍ଚ୍ଚ କରାଯାଇଥିଲା। ଡକ୍ଟର ବାଲ ମୁରୁଗାନ ଏହି ରିସର୍ଚ୍ଚ କରିଥିଲେ, ଯେଉଁଥିରେ କି ଦେଶର ବିଭିନ୍ନ ସ୍ଥାନରୁ ପଖାଳ କାଞ୍ଜିର ବା ପଖାଳ ତୋରାଣୀର ବିଭିନ୍ନ ସାମ୍ପୁଲକୁ ଅଣାଯାଇଥିଲା। ସେଇ ସାମ୍ପୁଲରେ ସେମାନେ ଦେଖିବା ପାଇଁ ମିଳିଲେ ଯେ ଲାକ୍ଟୋବେସିଲସ୍ ନାମକ ପଜିଟିଭ ବା ସକାରାତ୍ମକ ଜୀବାଣୁ ଏଥିରେ ଥାଏ। ତା ସହିତ ସେମାନେ ଦେଖିବା ପାଇଁ ପାଇଲେ ଯେ ବାସି ପଖାଳରେ ଭିଟାମିନ୍ B12 ଏବଂ ଭିଟାମିନ୍ କେ ରହିଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ଭଲ। ଏହା ଦେହର ରୋଗ ପ୍ରତିରୋଧକ ଶକ୍ତି କୁ ବଢ଼ାଏ ବୋଲି ଡକ୍ଟର ବାଲ ମୁରୁଗାନ ଏ କଥାକୁ ଭୁବନେଶ୍ୱର ଏମ୍ସରେ ପ୍ରୁଭ୍ କରି କହିଥିଲେ। ଏ କଥା ଅତ୍ୟନ୍ତ ଜୋରରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବ୍ୟାପିଥିଲା ଏବଂ ଲୋକମାନେ ବାସି ପଖାଳ ଖାଇବା ବ୍ୟବହାର କରିଥିଲେ। କିନ୍ତୁ ଡକ୍ଟର ବାଲମୁରୁଗାନ ଗୋଟିଏ କଥା କହିଥିଲେ ଯେ କେବଳ ଗୋଟିଏରୁ 2 ଦିନ ପୂର୍ବର ବାସି ପଖାଳ ହିଁ ଦେହ ପାଇଁ ଭଲ ଅଟେ। ଆଉ କିଛି ତଥ୍ୟ ଅନେକ ଡାକ୍ତର ମଧ୍ୟ ଦେବା ପାଇଁ ଚେଷ୍ଟା କରନ୍ତି। ବାସି ପଖାଳ ଦେହର ପିତ୍ତ ଅଂଶକୁ ନଷ୍ଟ କରିଥାଏ, ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆପଣ ଜାଣିଥିବେ, ଆପଣଙ୍କୁ ପେଟ ଖରାପ ହେଲେ ପଖାଳ ଖାଇବା ପାଇଁ ଦିଆଯାଏ। ଅନ୍ୟପଟେ ଗୋଟିଏ କଥା କହିଦେବା ପାଇଁ ଚାହିଁବୁ ଯେ ପରିସ୍ରା ସମ୍ପର୍କିତ ରୋଗ ହେଲେ ମଧ୍ୟ ପଖାଳ ଖାଇବା ପାଇଁ ଦିଆଯାଏ ଏବଂ ଡାକ୍ତରମାନଙ୍କ ମତରେ ଯଦି ଜଣେ ପ୍ରତିଦିନ ପ୍ରାୟ 500 ମିଲିଲିଟର ପଖାଳର ତୋରାଣୀ ପିଉଛି, ତାହେଲେ ତାର ଶରୀର ଅସୁସ୍ଥ ହେବ ନାହିଁ। କିନ୍ତୁ ଗୋଟିଏ କଥା କହି ରଖିବୁ ଯେ ଯାହାର କଫ ଦୋଷ ରହିଛି, ସେମାନେ ବାସି ପଖାଳ ନ ଖାଇଲେ ଭଲ। ଏଇ ବାସି ପଖାଳ ରୋଗ ବି ଭଲ କରିପାରେ। ଏ କଥା ଶୁଣିଲେ ଆପଣଙ୍କୁ ଖୁସି ଲାଗୁଥିବ। କାଳିଆର ପଖାଳରେ ଅନେକ ପ୍ରକାରର ଭଲ ଗୁଣ ରହିଛି ଏବଂ ସେଥିପାଇଁ ଆପଣମାନେ ପଖାଳ ଖାଇ ନିଜର ଜୀବନକୁ ଭଲରେ ବଞ୍ଚି ପାରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
Special partner.
स्वाद।